ଉପାର୍ଜନ ସବୁ ସରିଯାଇଛି ତ, ଭିକ୍ଷାବୃତ୍ତି ସବୁ ସରିଯାଇଥିବ। ଯାହା ହଉ, ଆପଣମାନେ ଆମର ଦର୍ଶକ ମାନଙ୍କର ମନୋରଞ୍ଜନରେ ଯାହା ସବୁ କଲେ, ଧନ୍ୟବାଦ। ଏଥିସହିତ ଗୋଟିଏ ପ୍ରଶ୍ନ, ଯେମିତିକି ସମୟ ଆମକୁ ସାଥ ଦଉନି, ଲକ୍ଷ୍ୟ ରଖିବେ ମୋର ଅଭିଭୂତ ମଣ୍ଡଳୀ ଏବଂ ମୋର ବରିଷ୍ଠ ବିଚାରକ, ଯାହାଫଳରେ କି ସମୟ ଆମକୁ ସାଥ ନ ଦେଇଥିବାରୁ ଆମେ ସେଇ ଛୁଆଙ୍କୁ ସ୍ୱଳ୍ପରେ ସ୍ୱଳ୍ପରେ ସାରିବା ପାଇଁ ଚେଷ୍ଟା କରୁଛୁ। ଏଥିସହିତ ଗୋଟିଏ ପ୍ରଶ୍ନ ମୋ ତରଫରୁ, ସଭା ତରଫରୁ, ଯିଏକି ଉଭୟ ବାବାଜୀଙ୍କ ପାଇଁ। କିନ୍ତୁ ଗୋଟିଏ ଧ୍ୟାନ ଦେବେ ଯେ ଯେହେତୁ ବାବାଜୀ ଶାସ୍ତ୍ର କହିଛି ସର୍ବଧର୍ମ ସମନ୍ୱୟ, ତେଣୁ ସବୁ ଧର୍ମକୁ ସମାନ ଦୃଷ୍ଟିରେ ଦେଖିବା ଆପଣମାନଙ୍କର ଜଣେ ସାଧୁମାନଙ୍କର କର୍ତ୍ତବ୍ୟ। ତ ସେଇ ଦୃଷ୍ଟିରୁ ଆପଣମାନେ ବି ଆସିଥିଲେ, କିନ୍ତୁ ସେ ଯେହେତୁ ଆସିଥିଲେ, ପରେ ଆସିଲେ ମଧ୍ୟ ସେ ଢେଙ୍କାନାଳ ଜିଲ୍ଲାର ଅଲେଖ ମହିମା, ଯିଏକି ଆମେ ଏଠି ବାବା କହିଲେ ମହିମା ଧର୍ମ ବୋଲି ଜାଣିଥାଉ, ସେ ଯାହା କଲେ ତାଙ୍କୁ ସେଇଥିପାଇଁ ଧନ୍ୟବାଦ। ତ ସେଇ ଦୃଷ୍ଟିରୁ ମୁଁ ମହିମା ଧର୍ମ ବିଷୟରେ ଏକ ପ୍ରଶ୍ନ ରଖୁଛି ଉଭୟଙ୍କ ପାଇଁ, ଲକ୍ଷ୍ୟ ରଖିବେ। ତ ଆପଣମାନେ କିଛି ଦିନ ପୂର୍ବରୁ ଜୋରନ୍ଦା ଗାଦି ପରିକ୍ରମା କରିକି ଆସିଥିବେ ନିଶ୍ଚିତ ଭାବରେ। ତ ଆପଣ ଟିକେ ଧ୍ୟାନ ଦେବେ ଯେ ମହିମା ଗାଦିରେ ଯୋଉ ଚାରି ଦିଗରେ ଚାରୋଟି ବତୀ ମନ୍ଦିର ଅଛି, ସେଇ ବତୀ ମନ୍ଦିର ସମ୍ମୁଖରେ ଗୋଟିଏ ଗୋଟେ ଝାଡ଼ ଦୀପ ଲାଗେ। ସେଇ ଝାଡ଼ ଦୀପରେ କେତୋଟି ଲେଖାଏଁ ପାଖୁଡ଼ା ବତୀ ଜଳେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ? ସେଇଟା ଉଭୟ ବାବାଜୀ କୁହନ୍ତୁ।
ଆଜ୍ଞା, ମୁଁ ଯୋଡ଼ିଏ କହୁଛି।
କୁହନ୍ତୁ।
ପ୍ରଥମେ ଯୋଉ ଝାଡ଼ବତୀ ଲାଗେ ପୂର୍ବ ଦିଗରେ, ସେ ହେଲା 7ଟି। ଯୋଉଠି ପଶ୍ଚିମ ଦିଗରେ ଲାଗେ, ସେ ହେଲା 21ଟି।
ଆଚ୍ଛା, ଏକ ପ୍ରକାର। ତାପରେ ଆପଣ।
ଆଜ୍ଞା, ସାର୍ ଆମର ଯୋଉ କହିଲେ ଇଏ 7ଟି କି ସେ 21ଟି। ଆଜ୍ଞା, ମୁଁ ଆଉ ଦୁଇଟି କହିବି ଆଜ୍ଞା। ଚାରିଟି ଲେଖା ଲାଗେ। କଣ ପାଇଁ ଚାରିଟି ଲେଖା ଲାଗେ ଆଜ୍ଞା?
କାରଣ ଆବଶ୍ୟକ ନାହିଁ, ଖାଲି କେତୋଟି ଲେଖା?
ଚାରିଟି ଆଜ୍ଞା, ଚାରିଟି, ଚାରିଟି।
ଚାରି ଚାରି।
ଆଜ୍ଞା।
ଉଭୟଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମର ସରପାର ବାବାଜୀ ଏକ ପ୍ରକାର ଠିକ କହିଛନ୍ତି, କିନ୍ତୁ ଲକ୍ଷ୍ୟ ରଖିବେ, ମୁଁ ତାର ଉତ୍ତର ବି କହିଦଉଛି। 51, 41, 31, 21, ସେଇଭଳିଆ ଭାବରେ ଝାଡ଼ବତୀ ଲାଗେ, ପାଖୁଡ଼ା ଲାଗେ। ତେଣୁକରି ଆପଣ ଆଗକୁ ଧ୍ୟାନ ଦେବେ କେଉଁ ଦିଗରେ କେତେ କହିବା ପାଇଁ ସମୟ ନାହିଁ। ତେଣୁ ଆପଣମାନେ ସସମ୍ମାନ ବିଦାୟ ନିଅନ୍ତୁ। ପରବର୍ତ୍ତୀ ଆମର ଆକର୍ଷଣୀୟ ମନୋରଞ୍ଜନ କାର୍ଯ୍ୟକ୍ରମ ନେଇ ଆସୁଛନ୍ତି ଆମର ଅନୁଷ୍ଠାନର।